କି କଥା? କି ଚୋର ପଶିବ ତମ ଘରେ ଆଉ ମୁଁ ବସିବି ମୋ ଘରେ?
ପୁଣି ଚୋର?
ହନି ମ୍ୟାଡାମ, ଚୋର ସବୁବେଳେ ଚୋର। ରାତିରେ ପାଚିରି ଡେଇଁକି ଯିଏ ଘରେ ପଶୁଛି ସେ ନିଶ୍ଚୟ ଗୋଟେ ସାଂଘାତିକ ଚୋର ହେଇଥିବ। ଆଚ୍ଛା, ତମର ସେ କେତେ ଦିନ ହେଲା ଚିହ୍ନା?
ଏଇ କିଛି 5-6 ମାସ।
5-6 ମାସ। ଏବେ ମୁଁ ସିଓର ହେଇଗଲି, ସେ ଟୋକା ତମ ସାଙ୍ଗରେ ମିଶିକି ନିଶ୍ଚୟ ଗୋଟେ କିଛି ବଡ଼ ଯୋଜନା କରୁଛି।
ଆରେ ଯୋଜନା କରୁଥିଲେ ଆସୁନି କଣ ପାଇଁ?
ସେଇଟା ତ ହଉଛି ପଏଣ୍ଟ। ଆଚ୍ଛା ଇଏ ହନି ମ୍ୟାଡାମ, ଗୋଟେ ଜିନିଷ କହିଲ, ସେ ଟୋକା ଏଠିକି ଆଗରୁ କେତେଥର ଆସିଛି?
ସେ ଏଠିକି କେବେ ଆସିନି। ହଁ, ମୁଁ ତାକୁ କଲୋନୀ ଲୋକେସନ ପଠେଇଥିଲି ଆଉ କହିଥିଲି ଘର ନମ୍ବର B27।
B27। ଏଠିକି ସିଏ କେବେ ଆସିନାହିଁ, କିନ୍ତୁ ସେ ଜାଣିଛି ତମ ଘର ନମ୍ବର ହଉଛି B27।
ହଁ,
କିନ୍ତୁ ତାର କେବଳ 27ଟି ମନ ଅଛି। ଏ କି ବି କି ସି କି ଡି ଏସବୁ ତାର କିଛି ମନ ନାହିଁ। ସେଇ ଯୋଗୁ ପ୍ରଥମେ E27ରେ ପାଟି ଶୁଭିଲା, ତାପରେ C27, ତାମାନେ ବାକି ରହିଲା କ'ଣ କହିଲ? A and D।
ଚାରି ଭାଗ ହେଇଗଲା। ମୁଁ ମୋ ଭାଗ ଧରିଲି, ଚାଲିଲି। ହେଲା।
ଏ ସାର୍, ସେଟା ପାଗଳଟା, ସିଏ ପଇସା ନେଇ କ'ଣ କରିବ? ବରଂ ଆପଣ ଗୋଟେ କାମ କରନ୍ତୁ, ତା ଭାଗଟା ଆପଣ ନେଇଯାଆନ୍ତୁ। ଏଇ ସାର୍ଙ୍କୁ ତୋ ଭାଗଟା ଦେଇଦେ, ତତେ ଆଉ ସେ ଇଞ୍ଜେକ୍ସନ ଦେବେନି। ଦେଇଦେ। ହଁ
ସାର୍, ମୋ ଭାଗଟା ବି ଆପଣ ନେଇଯାଆନ୍ତୁ।
ବାସ୍।
ହଁ,
ତୁ ଏକା ଦେଇ ଜାଣିଛୁ, ମୁଁ ଆଉ ଦେଇପାରିବିନି। ଡାକ୍ତର ବାବୁ କଣ ପର, ସିଏ ଆମ ନିଜ ଲୋକ। ଡାକ୍ତର ବାବୁ, ମୋ ଭାଗ ବି ନେଇଯାଅ।
ତା ଭାଗ ବି ମୁଁ ନେଇଯିବି?
ହଁ, ଦଉଛି ତ ନେଇଯିବେନି କାହିଁ, ନେଇଯାଆନ୍ତୁ। ଆଚ୍ଛା ଡାକ୍ତର ବାବୁ, ଗୋଟେ କାମ କରୁନାହାନ୍ତି।
କ'ଣ?
ଆପଣ ମୋ ଭାଗଟା ବି ନେଇଯାଆନ୍ତୁ। କଥା କ'ଣ କି, ସେ କେୟାର ଟେକର ନା ଆସୁଥିବ, ମୋ ପାଖରେ ପଇସା ଦେଖିବ ନେଇ ପଳେଇବ। ଆପଣଙ୍କ ପାଖରେ ଥିଲେ ମୁଁ ପରେ କେତେବେଳେ ନେଇଯିବି।
ପରେ କେତେବେଳେ ନବ?
ଆର ଜନ୍ମରେ। ମାନେ ଦେଖ, ମଲା ପରେ ଆମେ ସବୁ ଗୋଟେ ଜାଗାରେ ଦେଖାହବ ନା।
ଲକି ପଞ୍ଚମରେ ବୃହସ୍ପତି, ଏଇ ପାଗଳମାନଙ୍କୁ ଚୂନ ଲଗେଇକି ଖସିଯା। ହଉ, ଆର ଜନ୍ମରେ ମଲା ପରେ ଦେଖା ହବା। ମୁଁ ଆସିଛି।
ଯାନ୍ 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 ଯାନ୍।
Bye
bye bye bye.
ଚୋର କଣ କହୁଛ? ଆରେ ଚୁପ୍, ପାଟି ଚୁପ୍।
ଚୋର କାଇଁ? ଚୋର କୋଉଠି? ଚୋର କାଇଁ? ଚୋର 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 ଚୋର
କହୁଛି, ଗୋଡ଼ ତଳେ ପଡୁଛି, ପାଟି ବନ୍ଦ କର। ଆରେ କାଇଁ ପାଟି କରୁଛ?
କଣ ପାଇଁ ଏମିତି ହାଉ ହାଉ ହଉଛ? କଣ ହେଇଛି?
ଚୋର ପଇଛି।
କୋଉଠି ଚୋର? କାଇଁ ଚୋର? କୋଉଠି ଚୋର? କୋଉଠି ଚୋର? କାଇଁ କାଇଁ କଣ ହେଇଛି? କଣ ହେଇଛି? କଣ ହେଇଛି?
ଚୋର ପଇଛି।
କଣ ହେଇଛି?
ଚୋର
ଚୋର ଚୋର ପଶିଛି। ଆରେ ପୋଲିସ ଡାକି ତାକୁ ଭିତରେ ଠୁକି ଦେବି। ଆରେ ଆର୍ମି ଡାକିଦେବି, ଆର୍ମି ଡାକି ଦେଇ ତାକୁ ଆରେଷ୍ଟ କରିଦେବି, ନହେଲେ ସିବିଆଇ ଡାକିଦେବି। କୋଉଠି ଅଛି? କୋଉଠି ଅଛି ଚୋର? କାଇଁ କୁହ କୁହ, କୋଉଠି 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 ଅଛି? ଇଏ ଗଲା କୁଆଡେ? ଆରେ ଗଲା କୁଆଡେ ଚୋର?
ହେଇ ବା ଚୋର।
ଚୁପ୍ ଚୁପ୍।
ନାଇଁ, ସିଏ ଚୋର ନୁହଁ, ଚୋର ହଉଛି ଇଏ। ଇଏ ମୋ ହୃଦୟ ଚୋରି କରିଛି।
ହନି, ଏଇ ପାଗଳମାନେ ମତେ ଚୋର କହିସାରିଲେଣି। ମୁଁ ବି ତାଙ୍କ ଆଲମାରି ଖୋଲି ତାଙ୍କ ଟଙ୍କା ଯାକ ନେଇସାରିଲିଣି। ଏବେ ବାହାରକୁ ଗଲେ ହନି ମତେ ଚୋର ବୋଲି ଜାଣିଯିବ। ନାଇଁ ନାଇଁ, ଯିବାଟା ଠିକ ହବନି।
ନା ନା, ସିଏ ଚୋର ନୁହନ୍ତି।
ଆଉ ଏକାଟିଆ ତ ମୁଁ ବାକି ରହିଲି, କଣ ମୁଁ ଚୋର?
ନା, ତମେ ବି ନୁହଁ।
ଆଉ
ଜଣେ ଚୋର ଅଛି।
କୁଆଡେ? କୋଉଠି ଅଛି? କୋଉଠି ଅଛି ସେ ଚୋର? କୋଉଠି?
ତମ ପେଣ୍ଟ ତଳେ।
ଚୁପ୍ ଚୁପ୍। ଏ ମଉସା, ତମେ ତିନି ଜଣଙ୍କ ବ୍ୟବସ୍ଥା ଟିକେ ଶୀଘ୍ର କଲ, ନହେଲେ ଆଙ୍କ ସାଙ୍ଗରେ ରହି ରହି ତମେ ନିଜେ ବି ପାଗଳ ହେଇଯିବ।
ଆରେ ମୁଁ କୋଉ ଆଉ ଭଲ ଅଛି? ଭାଇ ଭାଉଜ ଗୋଟେ ଆକ୍ସିଡେଣ୍ଟରେ ଏ ତିନିଟାଙ୍କୁ ଛାଡ଼ି ଦେଇ ଉପରକୁ ଚାଲିଗଲେ।
କଣ କହୁଛ?
ଚାଲିଗଲେନି ଯେ ତରିଗଲେ। ମୁଁ ଯାହା ଏ ତିନିଟାଙ୍କୁ ସମ୍ଭାଳି ସମ୍ଭାଳି ଅକାଳରେ ବୁଢା ହେଇଗଲି।
ଡାକ୍ତର କଣ କହୁଛନ୍ତି ମଉସା?
କହୁଛନ୍ତି ଏ ତିନି ଜଣ ଯାକଙ୍କର ଅପରେସନ ଦରକାର, 10 ଲକ୍ଷ ପାଖାପାଖି ଟଙ୍କା ଲାଗିବ।
10 ଲକ୍ଷ?
କ'ଣ ଜଣଙ୍କର ଅପରେସନ କରିବି ଆଉ ଦି ଜଣଙ୍କୁ ଛାଡ଼ିଦେବି?
ନା।
ନାଇଁ, ମୁଁ ଚିନ୍ତା କରୁଛି ମୋ ଘର ଡିହ ବିକ୍ରି କରିଦେବି ବୋଲି ଲୋକ ଯୋଗାଡ଼ କରୁଛି, ହେଲେ ଜାଣିନି ସେତିକି ଟଙ୍କା ଅଣ୍ଟିବ କି ନାହିଁ। ଓ, ବୁଝିପାରୁନି କ'ଣ କରିବି, ମୋ ମୁଣ୍ଡ କାମ କରୁନି।
ଆଚ୍ଛା ମଉସା, ଗୋଟେ କାମ କର, କଥାଟା ବଢିବା ଆଗରୁ ଆଙ୍କୁ ଟିକେ ଶୀଘ୍ର ଟ୍ରିଟମେଣ୍ଟ କରି ଠିକ କର, ନହେଲେ ସୋସାଇଟି ଛାଡି ପଳାଅ, ହେଲା?
ଓ।
ଆଚ୍ଛା ଶୁଣ, ଇଏ ମେନ୍ କଥାଟା କହିବାକୁ ଭୁଲି ଯାଇଛି ମୁଁ। ସତରେ ସୋସାଇଟି ଭିତରୁ ଗୋଟେ ଚୋର ପଶି ଆସିଛି ଆଉ ମୁଁ ତାକୁ ଖୋଜୁଛି।
ହଁ।
ତମମାନେ ଗୋଟେ କାମ କର, କବାଟ ଦେଇକି ଚୁପଚାପ ଘରେ ଶୋଇପଡ। ମୁଁ ସେ ଚୋରକୁ ଧରିଲା ପରେ ତମକୁ ସାବଧାନ କରିଦେବି, ହେଲା?
ହଁ।
Follow me, left right left right, follow me, left right left.